ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ଜଗାକୁ ଦେଖା କରିବା ପାଇଁ। ବୋଉ, ମୁଁ ଆଉ ମୋ ସାଙ୍ଗ। ଆମେ ଏବେ ପାଖାପାଖି ପୁରୀର ଗେଟ୍ କ୍ରସ୍ କରିକି ଗଲୁ, ଆଉ ପୁରୀ ରହିଲା 42 କିଲୋମିଟର। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ବୋଲି ଏବେ ଫାଇନାଲି ଆସି ପହଞ୍ଚିଗଲୁ ମନ୍ଦିର ପାଖରେ, ବଡ଼ଦାଣ୍ଡ ପାଖରେ। ଆଉ ମୋ ବୋଉ ପୁରା ବହୁତ ଖୁସି, ଆଉ ମୋ ସାଙ୍ଗ ସେପଟେ ଠିଆ ହେଇଛି। ଏବେ କିଛି ଭକ୍ତଙ୍କ ସଂଖ୍ୟା ବଡ଼ଦାଣ୍ଡରେ କମ୍ ଅଛି, ଧୀରେ ଧୀରେ ବଢ଼ିବେ। ଆଉ ଆମେ ଟିକେ ବେଣୁସୁ ପଳେଇ ଆସିଥିଲୁ। ପ୍ରାୟ ପାଖାପାଖି ସମୟ ସେଇ 3ଟା 45 40 ହେବ। ଆପଣମାନେ ଦେଖିପାରୁଥିବେ, ଏଇଠି ବଡ଼ଦେଉଳ ଆଡ଼ୁ ବହୁ ସଂଖ୍ୟ ଭକ୍ତ ଆସୁଛନ୍ତି, ଯାଉଛନ୍ତି ମାଉସୀ ମା ମନ୍ଦିର ଆଡ଼କୁ। ଆଉ ଚାଲନ୍ତୁ ଯିବା, ବଡ଼ଦାଣ୍ଡରେ ବୁଲିବା, ଆପଣଙ୍କୁ ଦେଖେଇବା। ଭିଡ଼ିଓ ସହିତ ରୁହନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି। ମୋ ମନ ପୁରା ଭାରି ଖୁସି, ଆଉ ଦେଖୁଛି ପ୍ରଭୁଙ୍କୁ ଖୋଜୁଛି। ଆମେ ଏବେ ମାଉସୀ ମା ମନ୍ଦିର ପାଖରେ ଅଛୁ, ଯେଉଁଠାରେ ପ୍ରଭୁ ଶ୍ରୀ ବଳଦେବଜୀଉ, ମା ସୁଭଦ୍ରା ଆଉ ଜଗନ୍ନାଥ ଏଇଠି ରହିକି କିଛି ସମୟ ପୋଡ଼ପିଠା ଖାଇକି ଯିବେ। ଆପଣ ଦେଖିପାରୁଥିବେ, ଏଇଠି ମାଉସୀ ମା ମନ୍ଦିର ପାଖରେ ଆମେ ଏବେ ଅଛୁ। ଏବେ ପ୍ରଭୁ ଆସିବେ, ଲୋକ ବି ସମସ୍ତେ ଅପେକ୍ଷାରେ ଅଛନ୍ତି, ପ୍ରଭୁଙ୍କ ଅପେକ୍ଷାରେ। ଆଉ ଏଇଠି ଆମେ ଟିକେ ଟିକେ ଢୋଲ ମୃଦଙ୍ଗର ତାଳେ ଟିକେ ଟିକେ ଜୟ ଜଗନ୍ନାଥ କହିକି ଆମେ ଏବେ ହାତ ଟେକିବାରେ ଲାଗିଛୁ। ଆପଣ ଦେଖିପାରୁଥିବେ, ସାମ୍ନା ପଟରୁ ପ୍ରଭୁ ବଳଭଦ୍ର ଆସିକି ପହଞ୍ଚି ସାରିଲେଣି। ଏଇଠି ଆପଣ ଦେଖିପାରୁଥିବେ। ଆଉ ଯେତେ ଚେଷ୍ଟା କଲୁ ରଥ ଦଉଡ଼ି ଛୁଇଁବା ପାଇଁ, ପ୍ରଭୁଙ୍କ ପାଖକୁ ଯାଇପାରିଲୁନୁ। ତଥାପି ଚେଷ୍ଟା ଆମେ ଜାରି ରଖିବୁ, ଛାଡ଼ିବୁନୁ। ଏଇଠି ଆପଣ ଦେଖିପାରୁଥିବେ, ରଥ ଏବେ ଆସି ବଡ଼ଗଣ୍ଡି ଛକ ଅଛି। ସେଇ ବଡ଼ଗଣ୍ଡି ଛକ ପାଖରେ ଗୋଟେ ମୋଡ଼ ଅଛି, ସେ ମୋଡ଼ ପାଖରେ ଏବେ ରଥ ଆସି ପହଞ୍ଚି ଯାଇଛି। ଆଉ ବହୁତ ସମୟ ଲାଗିଲା। ତାପରେ ଏବେ ପାଖାପାଖି ସମ୍ରାଟ ହୋଟେଲ ସିଧାରେ ଦାଣ୍ଡ, ବଡ଼ ଦାଣ୍ଡ ସିଧା ଏବେ ରଥ ଆଗମନ କରୁଛି ଶ୍ରୀକ୍ଷେତ୍ର ଆଡ଼କୁ। ଆଉ ଏଇ ଭିଉଟା ମୁଁ ହୋଟେଲରୁ ନେଉଛି। ଯେହେତୁ ମା ଆସିଥିଲେ, ସେଥିପାଇଁ ଗୋଟେ ହୋଟେଲରେ ଆମେ ରହିଥିଲୁ ଥାର୍ଡ଼ ଫ୍ଲୋରରେ। ଆଉ ଠିକ୍ ତା ପଛେ ପଛେ ଦର୍ପଦଳନ ମା ସୁଭଦ୍ରା ମା ଆସୁଛନ୍ତି, ମା ହଳଦୀମୁଣି। ଆଉ ବଳଭଦ୍ରଙ୍କ ପଛେ ପଛେ ମା ଆସିଗଲେ, ଦେଖିପାରୁଥିବେ।
ଦର୍ଶନ କରନ୍ତୁ, କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ, ଫୋନ୍ ବ୍ୟବହାର କରନ୍ତୁ ନାହିଁ। ଯେଉଁ ସ୍ଥାନରେ ଫୋନ୍ ବ୍ୟବହାର କରୁଛନ୍ତି ଆପଣମାନେ।
ଠିକ୍ ମାଆଙ୍କ ପଛେ ପଛେ ଏବେ ଆମ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ନୀଳାମୟ ନନ୍ଦିଘୋଷ ରଥରେ ବିଜେ କରି ଶ୍ରୀକ୍ଷେତ୍ର ଅଭିମୁଖେ ଆସୁଛନ୍ତି। ଏବେ ଆପଣ ଦେଖିପାରୁଥିବେ, ରଥଟି ଧୀରେ ଧୀରେ ଗଡ଼ି ଚାଲିଛି। ହରିବୋଲ ହୁଳହୁଳିରେ କମ୍ପି ଉଠୁଛି ବଡ଼ଦାଣ୍ଡ। ଆଉ କେତେ ସୁନ୍ଦର, କେତେ ଭାବମୟ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ କେତେ ଭକ୍ତ, କୋଟି କୋଟି ଭକ୍ତ ଏଇ ଚାହିଁ ବସିଥିଲେ ଏଇ ଜଗତନାଥ ଜଗନ୍ନାଥ ଏଇ ରଥରେ ବିଜେ ରୂପକୁ ଦେଖିବା ପାଇଁ। ଆଉ ରଥଟି ଧୀରେ ଧୀରେ ଚାଲିଛି। ମୁଁ ଜାଣିନି ଆଉ ଜଗାର କେବେ ଡୋରି ଲାଗିବ ମୁଁ ପୁରୀ ଆସିବି, କିନ୍ତୁ ଯାହା ହଉ ଜଗାକୁ ମୁଁ ଅଶେଷ ଧନ୍ୟବାଦ ଦେବି କି ଜଗା ତା ରଥଯାତ୍ରାରେ ମୋତେ ଡୋରି ନଗେଇ ଆଣିଛି, ଆଉ ମୋ ମାଆକୁ ବି ଆଣିଛି। ମୁଁ ସେଥିପାଇଁ ଜଗା ପାଖରେ ସଦାବେଳେ କୃତଜ୍ଞ। ଶେଷରେ ଏତିକି କହିବି ଜଗାକୁ କି ପ୍ରଭୁ, ଆପଣ ଆମ ସମିତିଙ୍କର ମାର୍ଗଦର୍ଶକ ହୁଅନ୍ତୁ, ସମିତିକି ସଠିକ୍ ମାର୍ଗରେ ନିଅନ୍ତୁ ଆଉ ଆମ ଚଲାପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।